ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଦେହ ଭଲ ହେଇଗଲାଣି। ଚାହା ବସେଇଛି, ପ୍ରିନ୍ସ ଟ୍ୟୁସନ୍ ଯିବ। ଚାହା ପିଇକି ପ୍ରିନ୍ସ ଗଲାଣି ହେରି ଟ୍ୟୁସନ୍। ମୁଁ ଘରେ ଧୋଇ ଦେଇଛି। ଆଉ ଗୋଟେ ଆଳୁ ନେଇଛି ଏଥିରେ, ଆଳୁ ଗୋଟେ ପକେଇଲି ଆଉ ସ୍ୱାଦ ଅନୁସାରେ ଲୁଣ। ଗୋଟେ ଆଳୁ ପକେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ପ୍ରେସରରେ ସିଝେଇଦେବା। କାବୁଲି ବୁଟ ବା ଚଣା ମସଲା ପାଇଁ ମୁଁ ଯେଉଁ ବୁଟ ସିଝେଇଥିଲି, ଦେଖନ୍ତୁ ସିଝି ଯାଇଛି। ମୁଁ ପ୍ରେସର ଦେଇଦେଲି। ଏମିତି ପୁରା ସିଝିଯିବ। ଚଣା ମସଲା ପାଇଁ ମୁଁ ବୁଟ ଆଳୁ ସିଝେଇ ଦେଇଛି, ଲୁଣ ପକେଇକି ସିଝେଇ ଦେଇଥିଲି। ଚଣା ମସଲା ପାଇଁ ମୁଁ ନେଇଛି ମସଲା, ଗୋଟେ ଟମାଟୋ, ଅଦା ଟିକେ, ଅଦା ଖଣ୍ଡେ, ରସୁଣ 4-5 କୋଲା ନେଇଛି ଏମିତି ଦର ଛେଚା କରିକି। ଗୋଟେ ପିଆଜ ନେଇଛି ଏମିତି ଦର ଛେଚା କରିକି। କଞ୍ଚା ଲଙ୍କା 2ଟା ନେଇଛି। ଆଉ ନେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ଆଉ ଗରମ ମସଲା, ଆଉ ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ ନେଇଛି, ଗୋଟା ମସଲା, ଆଉ ଟିକେ ଜିରା ନେଇଛି, ଆଉ ଲୁଣ ନେଇଛି, ଆଉ ତେଲ ନେଇଛି, ରିଫାଇନ୍ ତେଲ। ତା ଦେହରେ ଟିକେ ଜିରା ଫୁଟେଇଦେବା। ଗୋଟା ମସଲା ପକାଇଦେବା। ହେଲାଣି, ପିଆଜ ପକାଇଦେବା। ଘାଣ୍ଟି ଦେବା, ଭାଜିଦେବା ଟିକେ, ତା କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍ ସିମ୍ କରିକି ଭାଜିବେ, ନହେଲେ ସବୁ ପୋଡ଼ିଯିବ। ଦେଖନ୍ତୁ, ପିଆଜ ଭାଜି ଆସିଲାଣି, ହାଲକା ଭାଜିବେ। ତ ଅଦା ରସୁଣ ପେଷ୍ଟ ପକାଇବା। ପିଆଜ କଲର୍ ଆସିଗଲାଣି। ଅଦା ରସୁଣ ପେଷ୍ଟ ପକାଇକି ତାପରେ ଭାଜିବା। ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜିବା। କରି ପାଉଡ଼ର 2 ଚାମଚ ନେଲି। ତାକୁ ଟିକେ ପାଣି ଦେଇ ଦେଇକି ପେଷ୍ଟ କରିଦେବା। ଟିକେ ପାଣି ଦେଇକି ତାକୁ ପେଷ୍ଟ କରିଦେବା। ଏଇଟା ସାଇଡ଼ରେ ରଖିଦେବା। ଅଦା ରସୁଣ ପେଷ୍ଟ ଭାଜି ହେଇଗଲାଣି। ଦେହରେ ଟମାଟୋ ପକାଇଦେବା। ମିଡ଼ିୟମରେ ରଖିକି ଭାଜିବେ, ନହେଲେ ପୋଡ଼ିଯିବ। ଟିକେ ସମୟ ଛାଡ଼ିଦେବା। ଟମାଟୋ ଭାଜି ହେଇଗଲାଣି। ରଖିଥିବା ସବୁ ଗୁଣ୍ଡ ମସଲା ସବୁ ପକାଇଦେବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇଦେବା।
ଟିକେ ପାଣି ଦେଇଦେବା, ମସଲା ପାଣି। ସିଝେଇଲା ବେଳେ ଲୁଣ ପକାଇଥିଲେ, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ମଝିରେ ମଝିରେ ଏମିତି ମସଲାକୁ ଟିକେ ଘାଣ୍ଟୁଥିବେ, ଭାଜୁଥିବେ। ଦେଖନ୍ତୁ, ହେଇଗଲାଣି ମସଲା। ପୁଣି ଗୁଣ୍ଡ ମସଲା ରଖିଥିଲି, କରି ପାଉଡ଼ର ପକାଇଦେବା। କେତେ ଖଦଡ଼ା ଅଂଶ, ଖଦଡ଼ା ଅଂଶ ପକାଇଲେ ଟେଷ୍ଟ ଆସିବନି। ଫୋପାଡ଼ିଦେବା। ଟିକେ ସମୟ ଛାଡ଼ିଦେବା। ଲଙ୍କା ପକାଇବା, ଲଙ୍କା ଯେଉଁ ରଖିଥିଲେ କଟା ଲଙ୍କା। ଲଙ୍କା ପକାଇକି ଟିକେ ଘାଣ୍ଟି ଦେବା। ମସଲା ତେଲ ବାହାରି ଆରମ୍ଭ ହେଲାଣି, ମସଲା ସିଝିଲାଣି। ଟିକେ ଘାଣ୍ଟି ଦେବା। ଏମିତି ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଲାଗିଯିବ। ମସଲାରୁ ପାଣି ମରିଯାଇଛି, ତେଲ ବାହାରିବା ଷ୍ଟାର୍ଟ କରିସାରିଲାଣି। ଏଥର ପକାଇଦେବା ଚଣା ଆଳୁ, ଦେହରେ ପକାଇଦେବା। ଚଣା ଆଳୁ ସିଝେଇକି ରଖିଥିଲେ, ତାକୁ ପକାଇକି ଘାଣ୍ଟିଦେବା। ଆଉ ଟିକେ ଭଲ ଭାବରେ କଷିଦେବା। ଭଲ ଭାବରେ ମସଲା, ଚଣା ମସଲା ସବୁ କଷି ହେଇଗଲା। ଚଣା ମସଲା ଭଲ ଭାବରେ କଷି ହେଇଗଲା, ତାକୁ ପାଣି ଦେଇଦେବା। ପାଣି ଦେଇଦେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଚଣା ମସଲା ହେଇଗଲାଣି, ଦେଖନ୍ତୁ। ଚଣା ମସଲା ହେଇଗଲାଣି, ଗରମ ମସଲା ପକାଇଦେବା। ଘାଣ୍ଟିଦେବା, ଟିକେ ଘାଣ୍ଟି ଦେବା ଗରମ ମସଲା ପକାଇକି। ହେଇଗଲା ଚଣା ମସଲା ରେଡ଼ି। ଦେଖନ୍ତୁ, ଚଣା ମସଲା ହେଇଗଲା।
ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ନାନ୍ ସାଙ୍ଗରେ ଖାଇପାରିବେ, ପୁରୀ ସାଙ୍ଗରେ ଖାଇପାରିବେ, ସବୁଥିରେ ଚଣା ମସଲା ଖାଇପାରିବେ। ଚଣା ମସଲା ହେଇଗଲା ରେଡ଼ି। ତରକାରୀ ବି ହେଇଗଲାଣି। ପାମ୍ପଡ଼ ଟିକେ ଛାଣିଦେବି, ଦେଇଦେବି। ପ୍ରିନ୍ସ ଯାଉଛି ସ୍କୁଲ। ଠାକୁର ପୂଜା ମୋର ସରିଗଲା। ସବୁ କାମ ଦାମ ସାରିକି ଠାକୁର ପୂଜା ବି ସାରି ସାରିଲେଣି। ପକଉଛି, ଆଉ କ'ଣ କରିବି ବର୍ଷାରେ? ବର୍ଷା ପକଉଛି, ଜୋରେ ଜୋରେ ପକଉଛି। ବର୍ଷା ପକଉଛି ଜୋରେ। ମୁଁ ଠିଆ ହେଇଛି ଏଠି ଚଉରା ପୂଜା କରିସାରିକି। କପଡ଼ା ଏତକ ଥୁଆ ହେଇଛି, ଶୁଖା ହେବ, ଘରେ କେଉଁଠି ପକେଇଦେବି। ବର୍ଷା ତ ହେଉଛି, ଛାତରେ ଓଦା। ମୋ ପା ପୋଛ କାଲିଠୁ ଶୁଖୁଥିଲା, ଓଦା ହେଇଯାଇଥିବ। ରୁଟି ଅଛି ଆଉ ତରକାରୀ ଅଛି, ଚଣା ମସଲା। ରୁଟି ଚଣା ମସଲା ଅଛି, ଖାଇବି। ଚଣା ମସଲା ଖାଇବି, ଦେଖିବା କେମିତି ଲାଗୁଛି। ଆଉ କିଛି କରିବାକୁ ଇଚ୍ଛା ହଉନି, ମନ ଖାଲି ଯାଇକି ଶୋଇପଡ଼ିବାକୁ।
ମୋର ତ।
ତୋର କଣ ପାଇଁ ହେଉଛି? ଏତେ ବି ଗରମ ହେଉଛି, ପୁରା ଖାଲି ଝାଳ ବୋହୁଛି। ଏମିତି ରୋଷେଇ କରିଦେଇକି ଥୋଇଦେବ ଗଲା ଗୋଟେ। ପ୍ରିନ୍ସ, ଭଲ ଲାଗୁଛି? କେମିତି ଲାଗୁଛି ଚିଲି ପନିର? ହଁ, ଆଉ ଥରେ କହିଲୁ।
ବଢ଼ିଆ।